ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 11ଟା 35 ମିନିଟ୍ରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ାକ ଉଦ୍ଘାଟନ ହେବା ସହିତ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ାକ ମଧ୍ୟ ସେ ଉଦ୍ଘାଟନ କରିବେ। ଏବଂ ଏହା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ ହେବା କଥା ହେଇଛି, ତା ସହିତ ଦଳୀୟ ତରଫରୁ ମଧ୍ୟ ଯାହା ଜନସାଧାରଣ କିଭଳି ଭାବରେ ଅଧିକ ସାମିଲ ହେଇପାରିବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଗତ ଦିନରେ ଯେମିତି ସଫଳ ହେଉଥିଲା, ଏଥର ମଧ୍ୟ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ସଫଳ ହେବ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି 11ଟା 35 ମିନିଟ୍ରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ ଲକ୍ଷ୍ମୀ ଯୋଜନାରେ ଯେଉଁ ବସ୍ ଗୁଡ଼ାକ ଉଦ୍ଘାଟନ ହେବା ସହିତ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ାକ ମଧ୍ୟ ସେ ଉଦ୍ଘାଟନ କରିବେ। ଏବଂ ଏହା ପାଇଁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତ ହେବା କଥା ହେଇଛି, ତା ସହିତ ଦଳୀୟ ତରଫରୁ ମଧ୍ୟ ଯାହା ଜନସାଧାରଣ କିଭଳି ଭାବରେ ଅଧିକ ସାମିଲ ହେଇପାରିବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଗତ ଦିନରେ ଯେମିତି ସଫଳ ହେଉଥିଲା, ଏଥର ମଧ୍ୟ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଜନସାଧାରଣ ଆସିବେ ଏବଂ ସଫଳ ହେବ କାର୍ଯ୍ୟକ୍ରମ।